Hello friends, welcome back again to your favorite channel ScholarMate GS. Friends, here is a new update of recruitment of teachers. ଆଉ ଯେଉଁ ରିକ୍ରୁଟମେଣ୍ଟ ରହିଛି, ନିଯୁକ୍ତିର ଯେଉଁ ସୁଯୋଗ ରହିଛି, ଏଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖୁଛନ୍ତି ତାହା ଆପଣଙ୍କର ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରୁ ରହିଛି ଏବଂ ଏହା ଆପଣଙ୍କ ଯେଉଁ ଲେଟରଟି ପ୍ରକାଶ ପାଇଥିଲା ଆଡ଼ଭର୍ଟାଇଜ ତା 1/7/2020ରୁ। ହୁଏତ 4 ଦିନ ଲେଟ୍ ହେଇଯାଇପାରେ, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ ଭାବରେ ମୁଁ ଏଟାକୁ ଜରୁରୀ ମନେ କଲି। ତେଣୁ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ବେସିସ୍ଟି ରହିଛି ଆପଣଙ୍କର, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି ଏବଂ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/7/2021 ରହିଛି ସନ୍ଧ୍ୟା 5ଟା ସୁଦ୍ଧା। ଏଠି ଯେଉଁ ଆପଣଙ୍କର ଆପ୍ଲିକେସନଟି ସର୍ଟଲିଷ୍ଟ କରାଯିବ, candidate will be interviewed. Interested candidate may send their applications to the administrative officer. ଆପଣ ଯଦି ଆପ୍ଲିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆଡ୍ରେସଟି ରହିଛି, ସେଇ ଆଡ୍ରେସରେ ଆପଣ ସେଇ ଆପ୍ଲିକେସନକୁ ପଠାଇ ପାରିବେ। ଆଡ୍ରେସଟି ଆପଣ ଲେଖି ରଖିପାରିବେ: Administrative Officer, Regional Institute of Education, Bhubaneswar, ସଚିବାଳୟ ମାର୍ଗ, ଭୁବନେଶ୍ୱର, ପିନକୋଡ଼ ହେଉଛି 751022। ଏହା ଆପଣଙ୍କର 15/7/2021 ସନ୍ଧ୍ୟା 5ଟା ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର। ଅନ୍ the envelope, ଆପଣଙ୍କର ଯେଉଁ ଏନଭଲପ୍ ଦେବେ, ସେଥିରେ ଆପଣଙ୍କର ଲେଖିବେ ଯେ ଆପଣଙ୍କର application for the post of। ଏଠି ଉପରେ ଆପଣ ଲେଖିବା ନିହାତି ଦରକାର ଯେ application for the post of, ଅର୍ଥାৎ ଆପଣଙ୍କର ପୋଷ୍ଟ ଅଫ୍ ଏଠି ଯେଉଁ ଡ୍ୟାସ୍ ରହିଛି, ଆପଣଙ୍କର ଡ୍ୟାସ୍ଟି ମେଣ୍ଟେନ୍ କରିବେ, କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି। ସେ ପୋଷ୍ଟ ବାବଦରେ ଆଲୋଚନା କରିବା, କେମିତି ଆପ୍ଲାଏ କରିବେ ସେ ବାବଦରେ ମଧ୍ୟ ଆଲୋଚନା କରିବା। ତାପରେ ଅଛି subject dash on contractual basis. Subject ଆପଣ ମେଣ୍ଟେନ୍ କରିବେ, କ'ଣ ସବଜେକ୍ଟ ଦେବେ ସେ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ କହି ରଖିବି। ଚାଲନ୍ତୁ ଦେଖିନେବା ଯେ କ'ଣ ରହିଛି ଏଠି ପ୍ରପରଲି ଡାଟା, କେଉଁ କେଉଁ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ରହିଛି। ଦେଖନ୍ତୁ, ଏଠି ଯେଉଁ ରିକ୍ରୁଟମେଣ୍ଟ ରହିଛି ସବୁ ବିଷୟ ବା ସବୁ ଟିଚର କ୍ୟାଟେଗୋରୀ ରହିଛି ଏଠି ଆପଣଙ୍କର ପୋଷ୍ଟଟି। ଯେମିତିକି ଆପଣଙ୍କର PGT English ହେଲା, PGT political science, PGT biology, geography, Sanskrit, guidance and counselling। ଏଠି ଆପଣଙ୍କର ଆହୁରି ମଧ୍ୟ କମ୍ପ୍ୟୁଟର ସାଇନ୍ସ, ଏମିତି ସବୁ ବିଭିନ୍ନ ପ୍ରକାର ସବଜେକ୍ଟ ସବୁ ରହିଛି। ଦେଖିନେବା କ'ଣ କ'ଣ ସବୁ ସବଜେକ୍ଟ ରହିଛି ପ୍ରପରଲି, ତାପରେ ଆମେ ପୁରା ଡିସ୍କସନକୁ ଆସିବା। ଦେଖନ୍ତୁ, ତାପରେ ଆପଣଙ୍କ PGT computer science ମଧ୍ୟ ଆପଣଙ୍କର ଏଠି ରହିଛି। ବିଭିନ୍ନ ପ୍ରକାର PGT ରହିଛି, ଏଠି ଟପିକ୍ ସବୁ ରହିଛି। ଏଠି ଦେଖନ୍ତୁ, ପିଆରଟିରେ ବି ରହିଛି, TGT ଆପଣଙ୍କର ଇଂଲିଶ ରହିଛି, ସାଇନ୍ସ ଆଣ୍ଡ ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ସୋସିଆଲ ସାଇନ୍ସ ଜିଓଗ୍ରାଫି ରହିଛି, ତାପରେ science, social science, history ରହିଛି, TGT Odia, TGT Hindi, math, dance, ତା ସହିତ ଆପଣଙ୍କର ପିଆରଟି ମଧ୍ୟ ରହିଛି। ପିଆରଟି ଦେଖନ୍ତୁ ଆପଣଙ୍କର ଆରମ୍ଭ ହେଇଛି। ପିଆରଟି ନର୍ମାଲ ପିଆରଟି ରହିଛି, ପିଆରଟି ମ୍ୟୁଜିକ୍ ରହିଛି, ତାପରେ WET computer science, ତା ପାଇଁ ମଧ୍ୟ ସବଜେକ୍ଟ ସବୁ ଅଛି। ଆପଣଙ୍କର କ'ଣ ଏଲିଜିବିଲିଟି ରହିବ ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି। ଆପଣ ଏଠି ଡିଟେଲ୍ସ ଆପଣ ଏଠି ଦେଖିପାରିବେ, ଡିଟେଲ୍ସ ଏଠି ମଧ୍ୟ ଲେଖାଯାଇଛି। ଯେମିତି ଆମେ ପିଆରଟି କଥା ଆମେ ଆଲୋଚନା କରିବା, ତାପରେ TGT କତିକି ଯିବା। ପିଆରଟି କଥା ଦେଖନ୍ତୁ, ଆପଣଙ୍କର ଯେହେତୁ ଗୋଟେ ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ ଆପଣ ରହିଥିବା ଦରକାର ବା ଆପଣ ଯେଉଁ ମ୍ୟାଟ୍ରିକ୍ ଯେଉଁଟା ଆପଣ କହୁଛନ୍ତି ସେଇଟା 50% ଆପଣ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର pass in the central teacher, ଆପଣଙ୍କର CTET pass କରିବା ଦରକାର। CTET paper 1 କିମ୍ବା 2 ହେଲେ ଆପଣଙ୍କର ଆପ୍ଲିକେବୁଲ୍ ଆପଣ ହେଇପାରିବେ, 1 ଅର୍ 2। ତାପରେ ହେଉଛି ଆପଣଙ୍କର ଯେଉଁ ରହିଛି NCT ପର୍ପୋଜରେ ଆପଣଙ୍କର accordance with test for primary conduct by CBSE in accordance with the guidelines framed by the NCT for the purpose. ତାପରେ ଆପଣଙ୍କର ରହିଛି competence to teach through Hindi and English, ଆପଣ ହିନ୍ଦୀରେ ଏବଂ ଇଂଲିଶରେ ପଢ଼େଇବାର କମ୍ପିଟେନ୍ସି ଆପଣଙ୍କ ପାଖରେ ରହିବା ଦରକାର। ତାପରେ ଏଜ୍ ଲିମିଟ୍ କହିବା ଯଦି ଆମେ କହିବା, 30 ବର୍ଷରୁ ଅଧିକା ହେଇଥିବନି। ଆପଣଙ୍କର 1/1/2021ରେ ଆପଣଙ୍କର 30 ବର୍ଷରୁ ଯଦି ଅଧିକା ହେଇନଥିବ, ତାହେଲେ ଆପଣ ଏଥିପାଇଁ ଆପ୍ଲିକେବୁଲ୍ ବା ଏଲିଜିବୁଲ୍ ହେଇପାରିବେ। ତାପରେ ଏଠି ଯେଉଁ ଆପଣଙ୍କର ଅଲଗା ଯେଉଁ ପଏଣ୍ଟ ଦେଇଛି, ବ୍ୟାଚେଲର୍ସ ଡିଗ୍ରୀ ବା ଆପଣଙ୍କ ଯେଉଁ DLED, ଆପଣଙ୍କର ସେ ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ନିହାତି ଭାବେ ଦରକାର। ତାପରେ ଯିବା ଆମେ TGT ଆଡ଼କୁ। ଟିଜିଟିର କ'ଣ ରହିଛି ପୋଷ୍ଟ, କ'ଣ ନାହିଁ ଆମେ ଦେଖିନେବା, କ'ଣ ଏଲିଜିବିଲିଟି ରହିଛି। ଦେଖନ୍ତୁ, TGT English ଆପଣଙ୍କର ସେମ୍ ସେମ୍ ସବୁ ଆସିବ। TGT ବାବଦରେ ଯଦି ଆମେ କହିବା, ଆପଣଙ୍କର 4 years integrated degree course ଆପଣ ପାସ୍ କରିଥିବା ଦରକାର। ନହେଲେ ଆପଣଙ୍କର ଡିଗ୍ରୀ, ଆପଣଙ୍କର ଯେମିତି ବ୍ୟାଚେଲର୍ସ ଡିଗ୍ରୀ ହାସଲ କରୁଛନ୍ତି, BEd କରୁଛନ୍ତି, BA କରୁଛନ୍ତି ବା BSc କରୁଛନ୍ତି, ସେଇଟା ଆପଣଙ୍କର ରହିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଟପିକ୍ ଆପଣ ନେଇଥିବେ, ସେଇ ଟପିକ୍ ଆପଣଙ୍କର କମ୍ବିନେସନ୍ ରହିବା ଦରକାର ଗ୍ରାଜୁଏସନ୍ରେ ଏବଂ aggregate including electives and languages in combination of subject, ଆପଣଙ୍କର ସେଇ ସବଜେକ୍ଟଟି ରହିଥିବା ଦରକାର। ପ୍ରଥମ କଥା ହେଉଛି। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର CTET pass କରିଥିବା ଦରକାର ଅପର ପ୍ରାଇମେରୀ, ଅର୍ଥାৎ ଆପଣଙ୍କର CTET 2 ହିଁ ପାସ୍ କରିଥିବା ନିହାତି ଦରକାର ଆପଣଙ୍କର TGT post ପାଇବାକୁ ହେଲେ ଏବଂ ଆପଣଙ୍କ ପାଖରେ କମ୍ପିଟେନ୍ସି ରହିବା ଦରକାର ହିନ୍ଦୀ ଆଉ ଇଂଲିଶରେ ପଢ଼ାଇବା ପାଇଁ ଏବଂ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବାବଦରେ ନଲେଜ ରହିବା ଦରକାର। ପିଆରଟିରେ ମଧ୍ୟ ସେମ୍, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବାବଦରେ ନଲେଜ ନିହାତି ରହିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ଏଠି ଅଧିକା କରିଦିଆଯାଇଛି, 35 ବର୍ଷରୁ ଅଧିକା ହେଇନଥିବ ଆପଣ 1/1/2021 ସୁଦ୍ଧା। ତାହେଲେ ଏହା ହିଁ ରହିଥିଲା ପିଆରଟି ଏବଂ PGT ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କୁ ମଧ୍ୟ ସେ ବିଷୟରେ କହିଲି। ସେଇ ଡେଟ୍ରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ଚାହିଁବେ ଆହୁରି ଯେଉଁ ଆପଣଙ୍କର ଯେଉଁ ଟପିକ୍ଟି ରହିଛି ବା ଆପଣଙ୍କର ଯେଉଁ କେଉଁ ଫର୍ମ ଯେଉଁ ଦେବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଫର୍ମ ଡିଟେଲ୍ସ ବି ଏଠି ଆପଣଙ୍କର ଆଭେଲେବୁଲ୍ ରହିଛି। ଏଇ ଦେଖନ୍ତୁ, ଆପଣଙ୍କର ଫର୍ମ ରହିଛି। ହଁ, ଏଇଠି ଆପଣଙ୍କର ଆଉ କିଛି ଡାଟା, ଇମ୍ପୋର୍ଟାଣ୍ଟ ଡାଟା ରହିଛି, ସେ ଡାଟା ବାବଦରେ ଆପଣଙ୍କୁ କହି ରଖୁଛି। ଡାଟା ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ହଁ।
ପ୍ରଫେସନାଲ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡାଟା ଆପଣ ଦେଖନ୍ତୁ, ଆପଣଙ୍କର ଦରମା କେତେ ରହିବ କ'ଣ ନାହିଁ ସେ ବିଷୟରେ ଆପଣଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଦରମା ବାବଦରେ ଏଠି ମଧ୍ୟ ଦିଆଯାଇଛି। Communication with the shortlisted candidates will be made only through email or institute website for attending the interview. Interview ଯେତେବେଳେ ଆଟେଣ୍ଡ କରିବେ, ଆପଣ ଇମେଲ୍ ଦିଆଯିବ କିମ୍ବା ଆପଣଙ୍କୁ ୱେବସାଇଟ୍ରେ ମଧ୍ୟ ଛାଡ଼ି ଦିଆଯିବ ଯେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ଏଇ ଡେଟ୍ରେ। ଆପଣଙ୍କୁ କୌଣସି ପ୍ରକାର ପୋଷ୍ଟାଲ କମ୍ୟୁନିକେସନ୍ କରାଯିବନି। ତାପରେ ଆପଣ ଦେଲେ ଏଜ୍ ଲିମିଟ୍ ନାହିଁ। NCT employee ଯେଉଁମାନେ, NCT employee ଯେଉଁମାନେ ଅଛନ୍ତି ଆଗରୁ, ସେମାନଙ୍କ ପାଇଁ କୌଣସି ଏଜ୍ ଲିମିଟ୍ ରଖାଯାଏ ନାହିଁ। ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଯେଉଁ ରଖାଯାଇଛି, SC ପାଇଁ, ST ପାଇଁ, OBC ପାଇଁ, EWS ପାଇଁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ରହୁଛି। ତାପରେ ଆପଣ ଯେତେବେଳେ ଆସିବେ ଇଣ୍ଟରଭ୍ୟୁ ଦେଇତେ, ସେଥିପାଇଁ ଆପଣଙ୍କୁ କୌଣସି TA ଆଉ DA ମିଳିବାର ଚାନ୍ସ ବି ନାହିଁ। ତାପରେ contractual engagement carries the consolidated remuneration of 27,500 for PGT. PGT ଯେଉଁମାନେ ସେ ପାଇବେ 27,500 ଏବଂ ଯେଉଁମାନେ TGT ବା ଆଉ WET ରହିବେ ସେମାନେ ପାଇବେ 26,200 500, ଆଉ ଯେଉଁମାନେ PRT ରହିବେ ସେମାନେ ପାଇବେ 21,250 ଏବଂ 33,000 ପାଇବେ ପ୍ରଫେସନାଲ ଆସିଷ୍ଟାଣ୍ଟ ମାନେ। ତାହେଲେ ଆପଣଙ୍କର ଦରମା ଆପଣଙ୍କର ଫିକ୍ସ ହେଇଗଲା, ଦରମା କେତେ ପାଇବେ କ'ଣ ନାହିଁ। ତାପରେ ଯିବା ଆମେ ଆପଣଙ୍କର ଫର୍ମ ଆଡ଼କୁ। ଫର୍ମ ଆପଣଙ୍କର କ'ଣ ରହିବ, କେମିତି ଆପଣ କ'ଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଫର୍ମଟି ଦିଆଯାଇଛି ଆପଣଙ୍କର, ଏଇ ଯେଉଁ ଫର୍ମଟି ଆପଣଙ୍କର ଏଠି ରହିଛି, ସେ ଫର୍ମଟି ଡିଟେଲ୍ସ ଏଠି ଆପଣଙ୍କର ରଖାଯାଇଛି। ଏଠି ଦେଖନ୍ତୁ, ଆପଣ ଏଇ ଫର୍ମଟି ଫିଲ୍ଅପ୍ କରିବେ, ତା ସହିତ ଆକୋର୍ଡାନ୍ସ ସାର୍ଟିଫିକେଟ୍ ଆପଣଙ୍କର ଦେବେ। ତାପରେ ଆପଣ ଫର୍ମଟିକୁ ସେଇ ଆଡ୍ରେସରେ ପଠାଇବେ। ଦେଖନ୍ତୁ, ଏଠି ଯେଉଁ ଫର୍ମ ଡାଟା ଦିଆଯାଇଛି, ଆପଣଙ୍କର ଆପ୍ଲିକେସନ୍ ନେମ୍, ବ୍ଲକ୍ ଲେଟର ଆପଣଙ୍କ ନେମ୍ ରଖିବେ। ଏଠି ଆପଣଙ୍କର ଫଟୋ ପୋଷ୍ଟ କରିବେ। ତାପରେ ଆପଣଙ୍କର ଫାଦର ନେମ୍ ରହିବ, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ଆଡ୍ରେସ୍ ରହିବ, ଆପଣଙ୍କର ମୋବାଇଲ ନମ୍ବର ରହିବ, ଇମେଲ୍ ID ରହିବ। ମୋବାଇଲ ନମ୍ବର ଆପଣଙ୍କର କଣ୍ଟାକ୍ଟ ମୋବାଇଲ ନମ୍ବର, ଆଧାର ଲିଙ୍କ, ଆପଣଙ୍କର ଯେଉଁଟା ଆଧାର ଲିଙ୍କ ମୋବାଇଲ ନମ୍ବର ସେଠି ଆପଣ ଦେଇପାରିବେ। ଆଉ ଗୋଟେ ଅଲ୍ଟରନେଟ୍ ମୋବାଇଲ ନମ୍ବର ମଧ୍ୟ ଏଠି ପୁଟ୍ କରିପାରିବେ। ଡେଟ୍ ଅଫ୍ ବାର୍ଥ ଆପଣ ପର୍ଟିକୁଲାର ପକାଇବା ଦରକାର। 1/1/2021 ଅନୁଯାୟୀ ଆପଣଙ୍କର କେତେ ଏଜ୍ ହେଉଛି ତାକୁ ଲେଖିବେ। ଜେଣ୍ଡର ଆପଣ ମେଣ୍ଟେନ୍ କରିବେ। ନ୍ୟାସନାଲିଟି, ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର କ'ଣ ଅଛି ତାକୁ ବି ମଧ୍ୟ ଆପଣ ଏଠି ପୁଟ୍ କରିବେ। ତାପରେ ଯଦି ଦେଖିବାକୁ ଯିବା, ଆପଣଙ୍କର ଆଉ ଯେଉଁ ଅଛି ବାକି ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ଆହୁରି ମଧ୍ୟ ଡାଟା ଅଛି, ଯେମିତିକି କ୍ୟାଟେଗୋରୀ ମେଣ୍ଟେନ୍ କରିବେ। ଆପଣ କେଉଁ category, general, SC, ST, OBC, physical handicap, ତାକୁ ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର ଆଧାର ID ପକାଇବେ। ଆଧାର ଆପଣଙ୍କର ID କ'ଣ ରହିଛି ତାକୁ ପକାଇବେ। ଆପଣଙ୍କ ଯେଉଁ ଡିଟେଲ୍ସ ଆପଣଙ୍କର ଏଠି ଯେଉଁ ଡାଟା ଗୁଡ଼ା ଦିଆଯାଇଛି, ଯେମିତିକି ମାଟ୍ରିକ HSC କଥା, +2 କଥା, ଗ୍ରାଜୁଏସନ୍ କଥା, ପୋଷ୍ଟ ଗ୍ରାଜୁଏସନ୍ କଥା, CT କିମ୍ବା ଡାଏଟ୍ ବା ଆପଣ ଅନଲାଇନ୍ କିଛି କରିଛନ୍ତି କି BEd କରିଛନ୍ତି, MEd କରିଛନ୍ତି, ଯାହା ବି ଆପଣ କରିଛନ୍ତି, ଏଠି ଆପଣଙ୍କର ଡିଟେଲ୍ସ ଏଠି ପକାଇବେ ଏବଂ କେତେ ମାର୍କ ରଖିଲେ, କେତେ ମାର୍କ ସିକ୍ୟୁର କଲେ, କେତେ ମାର୍କ ଟୋଟାଲ ମାର୍କ ପରୀକ୍ଷା ଦେଇଥିଲେ, କେଉଁ କେଉଁ ସବଜେକ୍ଟ ଥିଲା ଏବଂ ଆପଣଙ୍କର କେତେ ପରସେଣ୍ଟେଜ ରହିଥିଲା ଏବଂ ଆପଣଙ୍କର ଯେଉଁ କନସର୍ନ ସବଜେକ୍ଟ ଯେଉଁ ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି, ଯେମିତି TGT ଏବଂ PGT ପାଇଁ। ଏଇଟା PRT ପାଇଁ ନୁହେଁ, ଏଇଟା PRT ପାଇଁ ନୁହେଁ। ଓକେ, ଏଇଟା କେବଳ TGT ଏବଂ PGT ପାଇଁ। ସେଇମାନେ ହିଁ କେବଳ ଏଠି ଫିଲ୍ଅପ୍ କରିବେ। ଯେଉଁ ସବଜେକ୍ଟ ସେମାନେ ରଖୁଛନ୍ତି ବା ଯେଉଁ ସବଜେକ୍ଟ ପାଇଁ ସେମାନେ ଆପ୍ଲାଏ କରୁଛନ୍ତି, ସେଇ ସବଜେକ୍ଟ ଏଠି ମେଣ୍ଟେନ୍ କରିବେ। ଓକେ, ଏଠି ଆପଣ ମେଣ୍ଟେନ୍ କଲା ପରେ ଆପଣଙ୍କୁ ଆହୁରି ଯେଉଁ ତଳେ ଯେଉଁ ଡାଟା ଦିଆଯାଇଛି ତା ଡାଟା ଆହୁରି ମଧ୍ୟ ଫିଲ୍ଅପ୍ କରିବେ। ହଁ, ଏଠି ଯେତେବେଳେ ଆପଣ ଯେଉଁ ସାର୍ଟିଫିକେଟ୍ ଆପଣ ଏଠି ମେଣ୍ଟେନ୍ କରିବେ, ତାରି ଏଗେନଷ୍ଟ ଆପଣ ଡକୁମେଣ୍ଟ ଦେବେ, ଯେମିତିକି HSC, +2, graduation, post graduation, CT, BEd, ଯାହା ବି ଆପଣ ଏଠି ଡାଟା ଦେବେ, ତାର ଏଗେନଷ୍ଟ ଆପଣ ଡକୁମେଣ୍ଟ ତା ସହିତ ସବମିଟ୍ କରିବେ। ତା ସହିତ ଯେ ଡିଟେଲ୍ସ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣ +2 ଲେଭେଲ୍ ପର୍ଯ୍ୟନ୍ତ କୌଣସି ସ୍କୁଲରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ଏଠି ଆପଣ ପୁଟ୍ କରିପାରିବେ। ଯେମିତିକି ଆପଣ ଯେତେଟା ସ୍କୁଲ ଆପଣ ଆଡ଼୍ କରିଛନ୍ତି ତାକୁ ଆଡ଼୍ କରିନେବେ। ଯଦି ବି ଅଲଗା ଅଧିକା ସ୍କୁଲରେ କରିଛନ୍ତି, ତାହେଲେ ଅଧିକା ଗୋଟେ କାଗଜ ବି ୟୁଜ୍ କରିପାରିବେ। ଏବଂ ଏଠି ଆପଣଙ୍କର ଯେମିତିକି ସ୍କୁଲ ନାଁ ଲେଖିବେ, କେଉଁ ବୋର୍ଡ଼ ସହିତ ଆଫିଲିଏଟ୍ ତାକୁ ଲେଖିବେ, କେଉଁ ପୋଷ୍ଟ ଆପଣ ଥିଲେ, କେତେରୁ କେତେ କାମ କରୁଥିଲେ, କେତେ ସାଲାରୀ ପାଉଥିଲେ, ଛାଡ଼ିବାର କ'ଣ କାରଣ ଥିଲା, ତାକୁ ଆପଣ ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି whether clear CTET exam ପାସ୍ ଲେଖିବେ। ଯଦି ଆପଣ ଏଠି ହଁ ମାରୁଛନ୍ତି କିମ୍ବା ଆପଣଙ୍କର ଯଦି ୟେସ୍ କରୁଛନ୍ତି, ଏଠି ଆପଣ if yes of mark secured, paper 1 କେତେ ମାର୍କ ରଖିଥିଲେ, ପେପର 2ରେ କେତେ ମାର୍କ ରଖିଥିଲେ, ତାକୁ ମେଣ୍ଟେନ୍ କରିବେ। ଏଠି ଡେଟ୍ ପ୍ଲେସ୍ ପକାଇକି ଏଠି ଆପଣଙ୍କର ସାଇନ୍ ମେଣ୍ଟେନ୍ କରିନେବେ। ଓକେ, ଏଠି ସାଇନ୍ ମାରିକି ଆପଣ ଛାଡ଼ିବେ। ଆପଣ ଯେଉଁ କହୁଥିଲି କି ଏଠି ଯେଉଁ ଉପରେ ଯେଉଁ ସବଜେକ୍ଟ ଥିଲା, ମୁଁ ସେ ବାବଦରେ ଆପଣଙ୍କୁ କହି ରଖୁଛି କି କ'ଣ ସବଜେକ୍ଟ ଥିଲା, କ'ଣ ପୁଟ୍ କରିବେ, କ'ଣ ନାହିଁ। ଯେଉଁ ପ୍ରଥମରୁ ଯେଉଁ ଆପଣଙ୍କର ସବଜେକ୍ଟ, ଯେଉଁ ଆପ୍ଲିକେସନ୍, ଯେଉଁ ଏନଭଲପ୍ ଦେବେ, ସେ ଏନଭଲପ୍ରେ ଆପଣ କ'ଣ କ'ଣ ପୁଟ୍ କରିବେ ବା କ'ଣ କ'ଣ ଲେଖିବେ, ସେଠି ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଫର୍ the post of, ଆପଣ ମନେ କରନ୍ତୁ ଏଠି PRT କଲେ, ଆପଣ ମନେ କରନ୍ତୁ ଏଠି ଆପଣଙ୍କର PRT କଲେ, ଏଟାକୁ ପଠେଇବେନି। ଏଟା ଏନଭଲପ୍ ଉପରେ ଆପଣ କ୍ୟାପିଟାଲ ଲେଟରରେ ଯେମିତି ଲେଖାଯାଇଛି ସେଇଟାକୁ ଏମିତି ଲେଖିବେ। ଓକେ, PRT ଲେଖିଲେ ସବଜେକ୍ଟ ଆପଣଙ୍କର ଯେମିତି TGT PGT ପାଇଁ, PRT ପାଇଁ ଆପଣଙ୍କର ଏଠି କିଛି ଆବଶ୍ୟକ ନାହିଁ। ଏଟାକୁ ଆପଣ ସେମିତି ହିଁ ବ୍ଲାଙ୍କ ରଖିଦେବେ, କିଛି ଫିଲ୍ଅପ୍ କରିବେ ନାହିଁ। ସବଜେକ୍ଟ କିଛି ଆଉ ଆପଣଙ୍କୁ ଲେଖିବା ଦରକାର ନାହିଁ ଯଦି PRT ହେଉଛନ୍ତି। ଯଦି TGT PGT ଲେଖୁଛନ୍ତି, ତାହେଲେ ଆପଣ ସବଜେକ୍ଟ ମେଣ୍ଟେନ୍ କରିପାରିବେ, ଇଂଲିଶ କରିପାରିବେ, ସୋସିଆଲ ସାଇନ୍ସ କରିପାରିବେ, ହିଷ୍ଟ୍ରି କରିପାରିବେ। ଆପଣ ଯେଉଁ ସବଜେକ୍ଟ ପାଇଁ କରୁଛନ୍ତି ସେଇ ସବଜେକ୍ଟ ହିଁ ମେଣ୍ଟେନ୍ କରିବେ। ହୋପ୍ ଭିଡ଼ିଓଟି ଲାଇକ୍ କରିବେ, ନିଶ୍ଚିତ ଭିଡ଼ିଓ ସେୟାର କରିନେବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ସହିତ। ଜୟ ହିନ୍ଦ।